ସ୍ୱପ୍ନ ଦେଖିଲିଣି ଭଲ ଡ୍ୟାନ୍ସ କରିବି ଆଉ ଯାତ୍ରା ପାର୍ଟିରେ ପରଫର୍ମ କରିବି ବୋଲି। ଆମ ଘର ଲୋକ ରାଜି ହେଉନଥିଲେ, ଯାତ୍ରା ପାର୍ଟି ଛାଡ଼ୁନଥିଲେ। ତାପରେ ଯେତେବେଳେ କହିଲେ, ତୁ ମେଟ୍ରିକ୍ ଏକ୍ଜାମ୍ ଦେଇସାରେ, ତାପରେ ଯାତ୍ରା ପାର୍ଟି ଯିବୁ। ତାପରେ ମେଟ୍ରିକ୍ ଏକ୍ଜାମ୍ ସରିଲା, ନା ମୁଁ ଯାତ୍ରା ପାର୍ଟି ଯିବିନି। ଘରେ ରାଜି ହେଲେନି, ନା ଯାତ୍ରା ପାର୍ଟି ଯାଇପାରିବୁନି, ଯାତ୍ରା ପାର୍ଟି ମାନେ ଘରର ଭଲ ନୁହେଁ କହୁଥିଲେ। ତାପରେ ମୋ ବଡ଼ ବାପା ଯାତ୍ରା ପାର୍ଟି ଥିଲେ, ଧୂସା ପଣ୍ଡା, ଫାଦର ଆର୍ଟିଷ୍ଟ। ତାଙ୍କ ସହିତ ସବୁବେଳେ ଯାତ୍ରା ଦେଖିବାକୁ ଆସେ। ଯାତ୍ରା ଦେଖିକି ଯାତ୍ରା ମାନେ ମୋତେ ଡ୍ୟାନ୍ସ କରିବାକୁ ମନ ଥିଲା। ତାପରେ ଯେତେବେଳେ ମେଟ୍ରିକ୍ ଏକ୍ଜାମ୍ ସରିଗଲା, +2 ଆଡ଼ମିସନ୍ କଲି, ମୋତେ ପାଠର ମାନେ ଯାତ୍ରା ପ୍ରତି ଏତେ ଇଣ୍ଟରେଷ୍ଟ, ପାଠ ପଢ଼ିବାକୁ ମନ ଲାଗୁନଥିଲା। ତାପରେ ବଡ଼ବାପା ସହିତ ଆସିଲି। ଆସିକି ଫାଷ୍ଟ ଇନ୍ଦ୍ରଭୁବନ ଏଣ୍ଟ୍ରି କଲି। ଇନ୍ଦ୍ରଭୁବନରେ ଫାଷ୍ଟ ଡ୍ୟାନ୍ସ କଲି। ଜଟି ଆଶାରାମ ସାର୍ ଥିଲେ। ତାପରେ ସେଇଠୁ ଡ୍ୟାନ୍ସ କରିକି 3 ବର୍ଷ ହେଲା। ତାପରେ କଳିଙ୍ଗ ସୂର୍ଯ୍ୟ ମନ୍ଦିର।
ତା ପାଇଁ ଆଜ୍ଞା ବହୁତ ପରିଶ୍ରମ କରିବାକୁ ପଡ଼େ, ବହୁତ କଷ୍ଟ ମଧ୍ୟ କରେ। ତା ଭିତରେ ଏମିତିକି ବି ପିଲାଙ୍କର ଗୋଡ଼ ହାତ ମୁଣ୍ଡ ମଧ୍ୟ ଫାଟି ଯାଇଛି। ରାତି ରାତି କଷ୍ଟ କରି ବହୁତ କଷ୍ଟ ମଧ୍ୟ କରିବାକୁ ପଡ଼େ। କରିକିରି ତାକୁ ଆମେ ଯେତେବେଳେ ଲୋକଙ୍କ ସାମ୍ନାରେ ତାକୁ ଶୋ କରୁ, ଲୋକମାନେ ଦେଖି ଖୁସିରେ ତାଳି ମାରିଲେ ଆମମାନେ ଖୁସି ଲାଗେ ଏବଂ ଆମକୁ ମଧ୍ୟ ଭଲ ଲାଗେ।
ଏମିତି ବି ଯେଉଁ ଆମର ରାତିରେ ପରଫର୍ମାନ୍ସ କରିକି ସକାଳେ ଯେଉଁ ଆମେ ରିହର୍ସାଲ୍ ହଉ, ବହୁତ ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ପ୍ରାକ୍ଟିସ୍ ସେମିତି କିଛି ନଥାଏ। କେଉଁଦିନ ତ ସକାଳ 6ରୁ 1 ବାଜିଯାଏ, ଆଉ କେଉଁଦିନ ସକାଳ 6ରୁ 12ଟା, ଏଇଭଳି ଆଉ।
କଷ୍ଟ ତ ବହୁତ କଷ୍ଟ କରିକିନା ଗୋଟେ ଡ୍ୟାନ୍ସ ପାଇଁ ଆମକୁ 5-6 ଦିନ ଲାଗିଯାଉଛି। ପ୍ରାକ୍ଟିସ୍ କରୁଛୁ ତ 2-3 ଘଣ୍ଟା ପ୍ରାକ୍ଟିସ୍ କରୁଛୁ, କଲା ପରେ ତାପରେ ଷ୍ଟେଜ୍ରେ ଦେଖାଉଛୁ। ଆଉ ବହୁତ କଷ୍ଟ ବି ଲାଗୁଛି ଡ୍ୟାନ୍ସ ଯେତେବେଳେ ପ୍ରାକ୍ଟିସ୍ କରୁଛୁ। ତ ଆମେ ସେଇଟା ପ୍ରାକ୍ଟିସ୍ କଲା ପରେ ଯେଉଁ ଲୋକ ଦେଖୁଛନ୍ତି ଯେ ଆମେ ଯଦି ସେଇଠି ଡ୍ୟାନ୍ସଟା ଖରାପ କରିବୁ ତ ଲୋକ କହିବେ ନା ଭଲ ଡ୍ୟାନ୍ସ, ମାନେ ଭଲ ଲାଗୁନି ଡ୍ୟାନ୍ସ। ସେଇଠି ଯଦି ଆମେ ଡ୍ୟାନ୍ସଟା ଭଲ କରିବୁ ତ ସମସ୍ତେ କହିବେ ନାଇଁ ଡ୍ୟାନ୍ସ ଭଲ ହେଉଛି, ରଙ୍ଗମହଲ ଷ୍ଟେଜ୍ରେ ଡ୍ୟାନ୍ସ ଭଲ ହେଉଛି। ତ ସେଇଟା ମାନେ ଲୋକ ଜାଣିବେ କେମିତି? ଆମେ ଯେତେବେଳେ ପ୍ରାକ୍ଟିସ୍ କରୁଛୁ ଆମକୁ ସେତେବେଳେ ହିଁ କଷ୍ଟଟା ଜଣାପଡ଼େ। ଯେତେବେଳେ ଲୋକ ଭଲ ବୋଲି କହିଦିଅନ୍ତି, ଆମେ ଶୁଣିଲା ପରେ ଆମକୁ ବହୁତ ମାନେ ଶାନ୍ତି ଲାଗେ। ସେତେବେଳେ କଷ୍ଟଟା ଆମକୁ କିଛି ଜଣା ବି ପଡ଼େନି। ବହୁତ ତ ସ୍ୱପ୍ନ ଦେଖିଲି, ବହୁତ ପାଠ ପଢ଼ିବି, ଜବ୍ କରିବି, ସିଆଡ଼କୁ ମାନେ ଏତେ ସ୍ୱପ୍ନ ଦେଖିଲି କିନ୍ତୁ ହେଇପାରିଲାନି କିଛି। ଫାଷ୍ଟ ମୋ ବାବା ମା ବି ଥିଲେ, ମାନେ ଯାତ୍ରାରେ ଥିଲେ, ତ ସିଏ ଯେତେବେଳେ ଚାଲିଗଲେ ଘର ମୋତେ ସମ୍ଭାଳିବା ପାଇଁ ପଡ଼ିଲା। ଆଉ ତ ଯେତେବେଳେ ଯାତ୍ରାକୁ ଆସିଲି ମୋର ସ୍ୱପ୍ନ ରହି ମୁଁ ଏମାନଙ୍କୁ ସବୁ ଦେଖିକିନା, ମୋ ଡ୍ୟାନ୍ସ ଫ୍ୟାନ୍ସ ଦେଖି, ମୁଁ ଯେତେବେଳେ ଯାତ୍ରା ବି ଦେଖିବା ପାଇଁ ଆସେ ଷ୍ଟେଜ୍ ତଳେ ବସିକି ଭାବେ ମୁଁ ବି ଏମିତି କାଶ ଗୋଟେ ଡ୍ୟାନ୍ସ କରିଥାନ୍ତି, ଭଲ ଡ୍ୟାନ୍ସର ଗୋଟେ ହେଇଥାନ୍ତି। ତ ମୋ ଆଶା ବି ପୂରଣ ହେଇଛି, ମୁଁ ଏବେ ଗୋଟେ ଭଲ ଡ୍ୟାନ୍ସର ହେଇଛି।
ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼େ। ଏମିତି ରିହର୍ସାଲ୍ ରାତିରେ ଯାତ୍ରା କରି କି ଦିନରେ ରିହର୍ସାଲ୍ କରିବାଟା ବହୁତ କଷ୍ଟ। ଆମ ସାର୍ ବି ବହୁତ କଷ୍ଟ କରନ୍ତି। ସେ ବି ରାତିରେ ପେଣ୍ଡାଲ ପାଖରେ ରୁହନ୍ତି, ତାପରେ ଦିନରେ ବି ଶିଖେଇବାକୁ ତାଙ୍କୁ ବି ବହୁତ କଷ୍ଟ କରିବାକୁ ପଡ଼େ। ଆମକୁ ବି ଶିଖେଇବା ତାଙ୍କୁ ବି ଛୋଟ କଥା ନୁହେଁ। ସେ ଆମକୁ ଶିଖାଇ ସେ ନିଜେ ବି ଶିଖେଇବାକୁ ପଡ଼େ। ଯେତେବେଳେ ଅଡ଼ିଏନ୍ସ ହୋ ହୋ ହୁଅନ୍ତି କି ତାଳି ମାରନ୍ତି, ସେତେବେଳେ ଇଚ୍ଛା ହୁଏ ଆହୁରି ନାଚନ୍ତୁ, ଆହୁରି ପରଫର୍ମାନ୍ସ କରନ୍ତୁ, ଯେ ପେଣ୍ଡାଲରୁ ଆମେ ତଳକୁ ନ ଆସନ୍ତୁ। ବହୁତ ଇଣ୍ଟରେଷ୍ଟ ଲାଗେ ସେତେବେଳେ।
ଯାତ୍ରା ପାର୍ଟି ତ ଲୁଚିକି ପଳେଇ ଆସିଥିଲି ଘରୁ। ସେତେବେଳେ ଯେତେବେଳେ ଧରିତ୍ରୀ ଅପେରା ଥିଲା, ଆମ ଘର ପାଖରେ ପଡ଼ିଥିଲା। ଆମ ଘର ପାଖରେ 2 ଜଣ କପୁଲ ରହୁଥିଲେ, ତାଙ୍କ ସହିତ କଥାବାର୍ତ୍ତା କରି ଲୁଚିକି ପଳେଇ ଆସିଥିଲି। ଆଉ ନାଇଁ, ଯାତ୍ରା ପାର୍ଟିରେ ମୁଁ କିଛି ସ୍ୱପ୍ନ ଦେଖିନଥିଲି, ସେମିତି ବି କିଛି ପରିସ୍ଥିତି ମୁଁ ନେଇକି ଆସିନି। ଆମର କହିବା କଥା କ'ଣ କି, ଆମ ବଡ଼ ନାନୀ ବାହା ହେବେ ବୋଲି ତାଙ୍କ ଜ୍ୱାଇଁ ପାଇଁ ଗୋଟେ ସୁନା ଚେନ୍ ହେଇକି ଥିଲା। ମୋର ଟିକେ ନଚାନଚି କରିବାର ଅଭ୍ୟାସ, ଛୁଆମାନଙ୍କୁ ଘରେ ବସେଇକି ମୋ ଡେକ୍ ବଜେଇକି ନାଚେ। ତାଙ୍କ ଭିତରୁ ଜଣେ ସୁନା ଚେନ୍ଟା କିଏ ନେଇଯାଇଛି। ସେଇଠୁ ମୋ ବୋଉ ମୋତେ ବାଡ଼େଇଲେ, ବହୁତ ବାଡ଼େଇଥିଲେ। ଯେହେତୁ ଆମର ଚେନ୍ଟା ହଜିଯାଇଛି, ନିହାତି ମାଡ଼ ଖାଇବି, ମୋ ପାଇଁ ବି ହଜିଛି। ତେଣୁକରି ମୁଁ ସେଇ ରାଗରେ ସେଠି ପାଟି ପଡ଼ିଥିଲା, ସେ ପାଟିବାଲାଙ୍କ ସହିତ ଲୁଚିକି ପଳେଇ ଆସିଲି। ତାପରେ ପୁଣି ମୋତେ 2 ମାସ ପରେ ଖୋଜିକି ଖଣ୍ଡଗିରି ମେଳାରେ ପାଟି ପଡ଼ିଥିଲା, ଏଠୁ ମୋତେ ନେଇଗଲେ ମୋ ଭିଣେଇ ଆଉ ମୋ ବୋଉ ଆସିକି ନେଇଗଲେ। ତାପରେ ପୁଣି ଘରେ 3 ମାସ ଖଣ୍ଡୁ ରହିଛି। ତାପରେ ଏଇ ଯେଉଁ ପଞ୍ଚସଖା ଗଣନାଟ୍ୟରୁ ଜଣେ ମ୍ୟାନେଜର ଆଉ ଗୋଟେ ଡ୍ୟାନ୍ସ ମାଷ୍ଟର ଯାଇଥିଲେ ମୋତେ ଆଣିବାକୁ। ମୋ ବୋଉ ସେଇଠୁ ପାଟି କଲେ, କହିଲେ ନାଇଁ ନାଇଁ, ଯାତ୍ରା ଫାତ୍ରାକୁ ଛଡ଼ା ହେବନି, ତୁମେ ଯାଅ। ମୁଁ ସେଇଠୁ ତାଙ୍କୁ ଶିଖେଇଦେଲି କି ତୁମେ ଯାଅ, ଆଉ ଠିକ୍ ସନ୍ଧ୍ୟା 7ଟା ବେଳେ ଗୋଟେ ଗାଡ଼ି ନେଇକି ଆସିଥିବ, ମୁଁ ସେ ଗାଡ଼ିରେ ବସିକି ପଳେଇବି। ତା ପୂର୍ବରୁ ମୁଁ ସବୁ ମୋର ଗୋଟେ ଛୋଟ ବ୍ୟାଗ୍ରେ ଡ୍ରେସ୍ ପତ୍ର ଭର୍ତ୍ତି କରିଦେଇଛି। ସେମାନେ ସନ୍ଧ୍ୟାବେଳକୁ ଆସିଲେ, ତାଙ୍କର ପୁରୁଣା କଟକରେ ନା ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ପାଖରେ ପାଟି ପଡ଼ିଥିଲା, ସେଇଠିକି ମୋତେ ନେଇ ଆସିଲେ। ତାପରେ ଘରେ ଜାଣିଲେ ସେ ଯାତ୍ରା ପାର୍ଟିରେ ଯାଇଛି। ତାପରେ ତ ବର୍ଷେ ପରେ ବାହାଘର ହେଲା, ମନର ମଣିଷଙ୍କ ସହିତ ଭେଟ ହେଲା। ଏମିତି ଆଉ ଆଗରୁ ଡେଭିଲ୍ ପାର୍ଟ ମୁଁ କରୁଥିଲି, ଡେଭିଲ୍ ଫେଭିଲ୍ କରେ। ତାପରେ ଘରେ ରହିଗଲି 2-3 ବର୍ଷ। ତାପରେ ତ ଯାତ୍ରା ପାର୍ଟି ଆସିଲା ପରେ ଆଙ୍କ ସହିତ ଇଏ କମେଡ଼ି ଲାଇନ୍ରେ ମୋତେ ରଖିଦେଲେ। ଯାହା ହଉ, କମେଡ଼ିରେ ବି ମୋର ବହୁତ ନାଁ ହେଇଗଲାଣି, ବହୁତ ଦର୍ଶକମାନେ ମୋତେ ଚିହ୍ନିଲେଣି। ସମସ୍ତେ ବି ଖରାପ କେହି ନ କହିଲେ ବି ନା, ଭଲ କେହି ନ କହିଲେ ବି କେହି ଆଜି ପର୍ଯ୍ୟନ୍ତ ମୋତେ ଯେକୌଣସି କାମରେ ହଉ ଖରାପ କେହି କହିନାହାନ୍ତି। ସେଥିପାଇଁ ଦର୍ଶକ ଭାଇମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।